Run. A few moments later.
ଭାଇ ଲୋ ଭାଇ, ଭୋକ କଲାଣି, ଗୋଟେ ବିସ୍କୁଟ ଆଣେ ଖାଇବା।
ଭାଇ, ଗୋଟେ ବିସ୍କୁଟ ଦେଲ ଖାଇବା।
ବିସ୍କୁଟ ଖାଇବ?
ଆଜ୍ଞା।
ଆଉ ମଣି, କୋଉ ବିସ୍କୁଟ ଖାଇବ?
Butter, butter.
Butter? ନିଅ ନିଅ ମଣି, ନିଅ।
A few moments later.
ମୋ ପେଟ କଣ ଗୋଟେ ଆସେ ଘରୁ ଯାଉଛି, ପଇସାଟା ଦେଇ ଦେଇଥିବ।
ହ୍ୟାଲୋ, କ'ଣ ହେଲା? ହଁ, କ'ଣ ହେଇଛି? ହଁ, ହଉ ହଉ, ରୁହ, ଯାଉଛି ଯାଉଛି ଯାଉଛି। ଭାଇ, ପଇସାଟା ଦେଇଥାଉ, ମୁଁ ଅର୍ଜେଣ୍ଟ କାମ ପଡ଼ିଲା, ମୁଁ ଯାଉଛି। ଆଁ।
ଭାଇ, ତୁମର କେତେ ପଇସା ହେଲା?
ଆଉ ମଣି, ତମ 15 ଟଙ୍କା ହେଲା ପରା।
ଭାଇ, 10 ଟଙ୍କା ରଖିଥାଅ, ଆଉ ବାକି ଖାତାରେ ପକେଇଦିଅ 5 ଟଙ୍କା ଆଉ।
ଆଉ ମଣି, ତମେ ତ ସବୁବେଳେ ବାକି ରଖିଲ ଆଉ।
ହଉ, ରଖ ରଖ।
ହଉ, ଯାଅ ଯାଅ ଯାଅ।
ହଇଲୋ ପାର, ତୁ ମୋ ପକେଟରୁ ପଇସା ନେଇଛୁ?
ନାଇଁ ତ, ମୁଁ ନେଇନି।
କଣ ହେଲା? ବଜା ତ ମାଗିନା, ମତେ ମିଛ କହୁଛୁ? ହେଁ, ହେଁ।
ଏ ଭାଇ ଲୋ ଭାଇ, ଆଜି କାହିଁ ଭାରି ବିରିୟାନୀ ଖାଇବା ଭାରି ଇଚ୍ଛା ହେଉଛି, ହେଲେ ଚିକେନ ବିରିୟାନୀ ଖାଇବା ଭାରି ପଇସା ନାହିଁ। ଆଉ ଗୋଟେ ବିରିୟାନୀ ଆଣୁ ଖାଇବା।
ଭାଇ, ଗୋଟେ ବିରିୟାନୀ ଦେଲ ଖାଇବା।
ମଣି, ବିରିୟାନୀ ଖାଇବ?
ଆଜ୍ଞା।
ହଁ, ଦଉଛି। ମଣି, ନିଅ।
A few moments later.
Hello, ହଁ ଦାଦା, କ'ଣ ପଡ଼ିଶା ଗାଈ ଆମ କଦଳୀ ଗଛ ଖାଇଯାଇଛି? ତ ଠେଙ୍ଗା ତୟାର ରଖ, ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚି ମାରିକି ପୁରା ପଦା କରିଦେବା। ପଇସାଟା ଭାଇ ଦେଇଥ, ମୁଁ ଟିକେ ଆସୁଛି, ଗାଈ କଦଳୀ ଖାଇଯାଉଛି।
ହଁ ବୋଉ, କ'ଣ ପଡ଼ିଶା ଘର ମାଉସୀର ହାନିଆ ବାହାରି ଯାଇଛି, ତାକୁ ମେଡ଼ିକାଲ ନେଇ ଯିବାକୁ ପଡ଼ିବ। ହଉ ରହ ରହ ରହ, ମୁଁ ଯାଇ ପହଞ୍ଚି ରହ। ତୁ ପଇସା ଦେଇଥିବୁ, ମୁଁ କାମ ଅଛି, ମୁଁ ଯାଉଛି।
ଏ ଭଗବାନେ, କି ଯୁଗ ହେଲା! ଏ ପୁରୁଷଙ୍କର ହାନିଆ ହୁଏ ଶୁଣିଥିଲି, ଏ ସ୍ତ୍ରୀ ଲୋକ ଗୁଡ଼ାଙ୍କର ବି ହାନିଆ ହଉଛି ନା? ଛି ଛି। ଭାଇ, କେତେ ପଇସା ହେଲା କହିଲ?
ଆଉ ମଣି, ତମେ 10 ଟଙ୍କା ହେଲା ପରା।
ନିଅ ନିଅ।
ଆଉ ସେ ସେଦିନ 5 ଟଙ୍କାଟା କୁଆଡ଼େ ଗଲା?
ନବ ଆଉ, କାଲି କାଲି ନବ।
ତମେ ଗୋଟେ ଅତି ଅଳିଆ ଲୋକ।
ହଇଲୋ ପାର, ତୁ ଆଜି ପୁଣି ମୋ ପକେଟରୁ ପଇସା ଚୋରି କରିଛୁ? ହାରାମ ଯଦି ମାଇକିନିଆ। ହୁଁ ହୁଁ ହୁଁ।
ଆଉ ଭାଇ, କ'ଣ ସବୁ ଭଲଟି?
ଭଲ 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 ଭଲ। ହୁଁ, ଆଜି ଶଳେ ତମ ଦିଟାଙ୍କ ଖବର ବୁଝୁଛି। ଶଳା, ବର୍ଷ ସାରା ଯେତିକି ଖାଇଛ, ଆଜି ଯଦି ମୁଁ ତା ହିସାବ ନ ନେଇଛି ତାହେଲେ ମୋ ନାଁ ବି ଅରୁ ନୁହେଁ। ଆଉ ଆଜି କ'ଣ ଖାଇବା କୁହ?
ତମ ଖୁସି ଗୋଟେ କଣ ଆଣୁଛ ଆଣେ।
ହଉ। ଲା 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 ଲା। ଶଳେ ଖାଅ ଖାଅ, ଶଳା ସବୁଦିନ ମତେ ଠକିକି ଯାଉଛ। ଏମିତି ପାନେ ଦେବି ଯେ ଅଖା ଧୋଉଥବ, ଗୁଣ ଗାଉଥବ।
A few moments later.
Hello, ହଁ ବୋଉ, କ'ଣ ବାଡ଼ିରେ ଆମ୍ବ ଚୋରି ହେଇଗଲା? ରହ ରହ, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚି, ରହି ଗୋଟେ ମିନିଟ୍।
ହ୍ୟାଲୋ। ହଁ ବୋଉ, କ'ଣ ହେଲା? ଏବେ ଚାଉଳ 35 କିଲୋ କିଣିକି ଦେଇଥିଲି, କେମିତି ଖାଉଛି କି ସରିଯାଉଛି? ହଉ ରହ ରହ, ମୁଁ ଯାଉଛି। ଭାଇ, ପଇସାଟା ଟିକେ ଦେଇଦେବ, ଆମ କାମ ପଡ଼ିଛି, ଆମେ ଯାଉଛୁ। ହଁ।
ବାପ ଧନ, କୁଆଡ଼େ? ଏଠି ବସ।
କଣ?
ମୋ ଗୁଲୁଟା, ମୋ ସୁନାଟା, ତମ ପାଇଁ ଗୋଟେ ସରପ୍ରାଇଜ ଅଛି, ନବନି କି?
କି ସରପ୍ରାଇଜ?
କି ସେ
ଦଉନୁ ଦଉନୁ।
ସେମିତି ନୁହଁ, ଆଖି ବନ୍ଦ କର, ଆଖି ବନ୍ଦ କର। ଏ ତୁ ଦେଖୁଛୁ, ଗୋଳଉଛୁ ଗୋଳଉଛୁ। ଆଖି ବନ୍ଦ କର, ଆଖି ବନ୍ଦ କର, ଆଖି ବନ୍ଦ କର, ଆଖି ବନ୍ଦ କର। ଦଉଛି ଦଉଛି ଦଉଛି।
ଧପ୍ପା। ଆଉ ମାଣି, ଆଉ ପଇସାଟା କାଢ।
ଆବେ, ସେ ଶଳା ଆମକୁ ଚୂନ ଲଗେଇଥିଲା ଏବେ।
ହଁ ବେ, ମୋ ପାଖରେ ତ ଟଙ୍କାଟେ ନାହିଁ, କ'ଣ କରିବା କିନା ତମେ?
ଆଉ ବାଣୀ, ମାଲଟା ଦିଅ, ଆଉ ମାଲଟା ଛାଡୁନ। ଆଉ ନାହିଁ ଯଦି ସେ ଘଣ୍ଟାଟା ମତେ ଦେଇଦିଅ। ଘଣ୍ଟାଟା ଦେଲେ ଦେଲେ, ଆଉ ଘଣ୍ଟାଟା ଯଦି ନାହିଁ ତମେ କଡ଼ଟା ଦଉନ। ଆଉ ତମେ ସେ ଗଞ୍ଜିଟା ପିନ୍ଧୁନ, ସେଟା 2 ଟଙ୍କା ଖଣ୍ଡେ ହବ। ଫାଷ୍ଟ ଚଲେଇଛ ଏଠି ଅଛି, ମୁଁ କଣ ଏଠି ମାଗଣାଟାରେ ବସି ଦୋକାନରେ ବଇଛି? ଯଦି ଦବ ନାହିଁ, ଆଉ ସେ 5 ଟଙ୍କିଆ ଚଡ଼ିଟା ଦଉନ, ତା ଭିତରେ ଯଦି ପିନ୍ଧୁଛ। ହଁ, ଚଡ଼ି ଫଡ଼ି କଣା ଅଛି କି? କଣା ନାହିଁ ତ? ଆଉ ଦେଇଦିଅ। ଆଉ ତମେ ଦେଇଦଉନ ସେ ପ୍ୟାଣ୍ଟ ଫ୍ୟାଣ୍ଟ କଣ ତାକୁ ରଖି କଣ କହିଛ? ଚାଲ, କିଛି କହୁ କହୁ ନା ବାନେଇକି ପଦା କରିଦେଇ ମା, ଚାଲ ଚାଲ ଫାଷ୍ଟ ଚାଲ। ଆରେ ଶଳା, ଏଠି ଗୋଟେ ଧନ୍ଦା ଲଗେଇଛ। ଦୋକାନକୁ ଖାଇବାକୁ ଆସିବ, ପଇସା ଦବନି, ପଳେଇବ। ଏଠି ଗୋଟେ ଚଲେଇଛ, ଫାଷ୍ଟ ଚଲେଇଛ ଗୋଟେ ଏଠି। ଶଳା, ଏଇ ଶଳା ଦେଖ, ଗୋଟେ ଫାଷ୍ଟ ଚଲେଇଛ ଏଠି। ଶଳା, ପୁଣି ଦେଖିବ, ମାରିବି, ଦେଖିବ, ପୁଣି ପୁଣି ଦେଖିବ। ଚପଲ ପିନ୍ଧି ପଳଉଛ।
ହା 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 ହା, କେମିତି ଲାଗିଲା ମୋ ସରପ୍ରାଇଜ?
ସାଙ୍ଗ, ତୁ ଏମିତି କରିବୁ ଆମେ ଭାବିନଥିଲୁ ରେ। ସେ ଦୋକାନୀ ତମକୁ ମାଇଲା ତ ମାଇଲା, ଶେଷରେ ମାଇପ ଦେଇଥିବା ଘଣ୍ଟାଟାକୁ ବି ନେଇଗଲା।
ଆରେ ସେତିକି ନୁହଁ ରେ, ତା ଚାରିଟା କଣ ଚଡ଼ିଟା ବି ନେଇଗଲା।
ତମେ କଣ ଭାବୁଛ ମୁଁ ଓଲା? ମୋ ଚଡି ସବୁବେଳେ ଖୋଲା।
ଆରେ, କେତେ କଷ୍ଟରେ ମୁଁ ମୋ ବାପା ପକେଟରୁ ପଇସା ଚୋରି କରି ଆଣୁଛି, ସେଟା ମୁଁ ଜାଣିଛି।
କ'ଣ, ତୁ ତୋ ବାପା ପକେଟରୁ ପଇସା ଚୋରି କରି ଆଣିଛୁ?
ହଁ ବେ, ତତେ କଣ ବିଶ୍ୱାସ ହଉନି? ଆରେ, ଗୋଟେ ବାପା ପକେଟରୁ ପଇସା ଚୋରି କରି ଆଣିବା କେତେ ଯେ କଷ୍ଟ, ସେ କଥା ମୁଁ ଜାଣିଛି।
ଆଉ ଯଦି ତୋ ବାପା ଜାଣେ କି ତୁ ତାଙ୍କ ପକେଟରୁ ପଇସା ଚୋରି କରି ଆଣିଛୁ ବୋଲି?
ହଁ, ଜାଣୁ ବେ, ମୁଁ ଡରିଛି ନା କଣ ତାକୁ? ହେଲା ବେ, ଇଏ ବା ଶଳା। ବାବା ବାବା। ଇରେ, ସାଙ୍ଗମାନେ ଆଗରେ ମୋ ନାଁରେ କଣ କହୁଥିଲୁ? ଚିହ୍ନିଛୁ ମତେ? ବାପା, ମୁଁ ନୁହଁ, ତମକୁ କହୁନଥିଲି ବା। ମୋର ଗୋଟେ ସାଙ୍ଗ ଅଛି, ତା ନାଁ ବାପା, ମୁଁ ତାକୁ କହୁଥିଲି ନା। ମୋ ବାପା କେତେ ବଡ଼ ଚରିତ୍ରହୀନ ମଣିଷ, ସରି ସରି, ଚରିତ୍ରବାନ ମଣିଷ। ମୁଁ ତାଙ୍କ ନାଁରେ କେବେ ଖରାପ କହିପାରିବି? ଆରେ, ମୋ ବାପା ପଛପଟେ ଠିଆ ହେଇଛି, କହିଲୁନୁ କାହିଁକି? ଇରେ,
ଆମକୁ ନାମ ଦେଇଥିଲୁ, ତୁ ବି ଏବେ କିଳା ନେ।
ବାପାରେ, ମୁଁ ସବୁ ଶୁଣିଛି। ତୁ ମୋରି ପକେଟରୁ ପଇସା ନଉଥିଲୁ, ମୁଁ ଶଳାଟା ବେକାରଟା ତୋ ବୋଉଟାକୁ ବାଡ଼ଉଥିଲି। ହଇଲୋ ପାର, ତୁ ମୋ ପକେଟରୁ ପଇସା ନେଇଛୁ?
ନାଇଁ ତ, ମୁଁ ନେଇନି।
କଣ ହେଲା? ବଜା ତ ମାଗିନା, ମତେ ମିଛ କହୁଛୁ?
ଯୋଗଣି ଖିଆ, ବାଡି ପଶା, ତୁ ମତେ ମାଇଲୁ? ଦେଖ ତୋ ଅବସ୍ଥା କଣ କରୁଛି ମୁଁ। ଯୋଗଣି ଖିଆ, ଯୋଗଣି ଖିଆ, ସେ ମତେ ଚିହ୍ନିନି, ତା ଟାଙ୍କୁ ଭାଙ୍ଗି ଦେଇଥାନ୍ତି ଏକାଥରେ। ଆସୁ ସେ ଘରକୁ ଆସୁ।
ଇରେ ବାପା, ବୋପା ପଇସାରେ ଆଉ କେତେ ଦିନ ଚଳିବୁ? ହଁ, ଦେଖେ ଦେଖେ, ନଣ୍ଡା ପୁଅ କେମିତି ଗେଣ୍ଡା ବେପାର କଲାଣି, ବୋତଲ ପୁଅ ଠିପିରି କେମିତି ଗଞ୍ଜେଇ ବେପାର କଲାଣି, ଆଉ ବ୍ରସ ପୁଅ ଛତିଆ ଚଡି ବେପାର କଲାଣି, ଚଡି, ବୁଝିଲୁ? ଆଉ ତୁ ଶଳାଟା କୁଳାଙ୍ଗାର, ଖାଲି ବୋପା ପଇସାରେ ଖାଇକି ହେଣ୍ଡି ମାରିକି ବୁଲୁ। ବାସ୍ ବାପା ବାସ୍, ତମେ ବହୁତ କହିଲ ଆଉ ମୁଁ ବହୁତ ଶୁଣିଲି। ଦିନ ଥିଲା ମୁଁ ବି ବେପାର କରିଥିଲି, ବେପାର। ମୁଁ ବି ଦିନେ ଆଇସ୍କ୍ରିମ ବେପାର କରିଥିଲି। ଶୀତ ଦିନ ଆଇଲା, ସବୁ ହୋଇଗଲା, ଟୋଟାଲ ଲସ୍। ଆଉ ତାପରେ ପାନ ଦୋକାନଟେ ବି କଲି, ଶଳା ଲୋକ ବାକି ଖାଇକି ଉଡେଇ ଦେଲେ। ଆଉ ଯେତେବେଳେ ମୁଁ ମୋ ବାକି ପଇସା ସେମାନଙ୍କୁ ମାଗିଲି, ସେମାନେ ମତେ କଣ କହିଲେ ଜାଣିଛ? କଣ କହିଲେ? କାଲି ନବୁ, ପରଦିନ ନବୁ, ବୁଢାର କଟା ସଇଲେ ନବୁ, ମାଇକିନା ପ୍ରେଗନେଣ୍ଟ ଅଛି ନବୁ। ଏମିତି କରି କରି ସବୁ ବେପାର ବୁଡ଼ିଗଲା। ବାପା, ତମେ କୁହ, ମୁଁ କୋଉ ବେପାର କରିବି? ତୁ ମୋ ବାଲଟା ବେପାର କରିବୁ। ବାଳ? ଏ ବୁଦ୍ଧି ତମ ମୁଣ୍ଡରେ ଆଗରୁ ପଶୁନଥିଲା। ହଁ, ଆଜିଠାରୁ ମୁଁ ବୁଲି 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 କରିବି ମୁଁ ବାଳ ବେପାର। ବୁଲି ବୁଲି କରିବି ମୁଁ ବାଳ ବେପାର।
ବାଳ ବେପାର?
ହେ, ବୁଲି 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 କରିବି ମୁଁ ବାଳ ବେପାର। ବୁଲି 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 କରିବି ମୁଁ ବାଳ ବେପାର, ବେପାର, ବେପାର। ବାଳ ଦବ ବାଳ, ବାଳ ଦବ ବାଳ, ବାଳ ଦବ ବାଳ, ବାଳ ଦବ ବାଳ, ଲମ୍ବା ଲମ୍ବା କୁଞ୍ଚୁ କୁଞ୍ଚିଆ ବାଳ, ବାଳ ଦବ ବାଳ। ଓ ମଉସା, ବାଳ ଦବ?
କଣ ନବୁ?
ବାଳ।
ବାଳ?
ଓ ପେଲଟା ନଉନୁ।
ବାଳ ଦବ ବାଳ।
କୋଉ ବେପାରୀ ଗୋଟେ ଆସିଛି, କୁଆଡ଼େ ଗଲା ସେ ବେପାରୀ? କିଏ ଗୋଟେ ଡାକୁଥିଲା।
ବାଳ ଦବ ବାଳ।
ଭାଇନା, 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 କଣ ସେ?
ଓ ମାଉସୀ, ବାଳ ଦବ?
ଆରେ ବାଡ଼ିଖିଆ, ମୁଁ ତୋତେ ମାଉସୀ ଭଳିଆ ଦେଖାଉଛି? କୋଉ ପଟିଆ ମାଉସୀ ଭଳିଆ ଦେଖାଗଲେ? ଯୋଗଣିଖିଆ, ମୋ ବାଳଟା ନଉନୁ। ମାଉସୀ, ମାଉସୀ ନା କଣ?
ଓ ଭାଇ, କଣ ଆଣିଛ?
ବାଳ।
ଏ ଭାଇ ମାନେ, କିଏ କୋଉଠି ଅଛ? ଏ ଅଭଦ୍ର ଲୋକକୁ ମାର, ଇଏ ମତେ ଅଭଦ୍ରାମି କଥାବାର୍ତ୍ତା କରୁଛି। ଏ ଭାଇ ମାନେ, କିଏ କୋଉଠି ଅଛ?
ଏ ଝିଅ, କଣ ହେଲା, କଣ ହେଲା?
ଏ ଲୋକ ମୋ ସାଙ୍ଗେ ଖରାପ ବ୍ୟବହାର କରୁଛି।
ଖରାପ ବ୍ୟବହାର
କଣ କରୁଛୁ?
ଭାଇ, ମୋ କଥା ଶୁଣ, ଏ ମୋ କଥା ଶୁଣ। ଆରେ ମୁଁ କଣ କହୁଛି ଶୁଣ ଟିକେ।
କଣ କିଛି ଶୁଣା ଶୁଣି ନାହିଁ, କିଛି ଶୁଣା ବାଟ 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 ବାଟ।
କଣ କହୁଛୁ? କଥା ଟିକେ ଶୁଣ ରେ ଭାଇ, ରେ ଭାଇ, ମୋ କଥା ଟିକେ ଶୁଣ।
ର, ମାଡ଼ ଦିଟା ଖାଇସାରି ଯାଇ ତ କଥା ବୁଝା ହବ।
ଭାଇ, ମୋ କଥା ଶୁଣ ଏ ଭାଇ।
କଣ କଥା?
ଭଲ ହେଇଛି, ସେୟା ଦରକାର। ଆଉ ମତେ କହୁଥିଲୁ, ଭଲ ହେଇଛି, ତୋତେ ସେୟା ଦରକାର। ପୁଚ ପୁଚ, ଭଲ ହେଇଛି, ଭଲ ହେଇଛି, ଖାଉଥା ମାଡ଼, କୁନ୍ଦା କୁନ୍ଦୁ ଖାଉଥା।
ଏବେ କହ, କଣ କହୁଥିଲୁ କହ।
ରେ ଭାଇ, ମୁଁ ଗୋଟେ ବାଳ ବେପାରୀ, ସେଇଥିପାଇଁ ତାକୁ ବାଳ ମାଗୁଥିଲି।
哎呦我的妈！
ଆ ବାଉଲ, ମତେ ମାରି ପକାଇଲେ ଲୋ, ଦୌଡ଼ିଆ।
哎呦我的妈！
ଆ ବାଉ।
ମୋ ପୁଅର କଣ ହେଲା?
ବାପା ଲୋ, ଇଏ ବାଳ ବେପାରରେ ଟଙ୍କାଟା ବି ଲାଭ ହେଲାନି, ଓଲଟା ଲୋକ ଖୋବି ଦେଇଗଲେ ଲୋ ବୋଉ ଲୋ। ଏତେ କଥା ନାହିଁ, କେତେ ପଇସା ଆଣିଛୁ ଦେ, ତାପରେ ଘରକୁ ପଶିବୁ। ତୁ ଛେଚା ଖା କି ଖୋବା ଖା, ବୁଝିଲୁ?
ଏ ଉଠ ବା, ମୋ ପୁଅର ଏତେ ଅବସ୍ଥା, ତମେ ତାକୁ ପଇସା ମାଗୁଛ?
ଏଇ, ଏତେ ଆଉ ପୁଅ ଶୁଣା ଦେଖାନି, ବଜାତ ମାଇକିନା ଯା ଏଠୁ। ଏଥିପାଇଁ ତତେ କହୁଥିଲି ମନ ଦେଇ ପାଠ ପଢ, ଏ ଦୁନିଆରେ ପାଠ ଛଡ଼ା ଆଉ କିଛି ନାହିଁ। ଏଇ ସମୟଟା ଯଦି ପାଠ ନ ପଢି ସାଙ୍ଗସାଥିମାନଙ୍କ ସହିତ ଗୁଲି ଖଟି କରି ଉଡ଼େଇ ଦେବୁ, ସାରା ଜୀବନ ପସ୍ତେଇବା ଛଡ଼ା ଆଉ କିଛି ରହିବ ନାହିଁ ବାପା। ବାପା ମା ଚାହାନ୍ତି ତାଙ୍କ ପୁଅ ଭଲ ପାଠ ପଢୁ, ଭଲ ଚାକିରିଟିଏ କରି ତାଙ୍କ ନାଁ ରଖୁ। ଆଉ ପୁଅ ଯଦି ଏମିତିକା ବାନା ବାତେରିଆ ହେଇ ବୁଲିବ, କୋଉ ବାପା ମା ସହିପାରିବେ କହିଲୁ ପୁଅ? ହଁ ବାପା, ଆଜିଠୁ ମୁଁ ମନ ଦେଇ ପାଠ ପଢିବି ଆଉ ଭଲ ଚାକିରି କରିବି, ଆମେ ଭଲରେ ଚଳିବା, ହେଲା?
ଧପ୍ପା।
Action.
ରହିଥାଅ, ତମ ଆକର୍ଷଣ ସେଇଠି ଥାଉ।
Rolling. Action.
ଟିକେ ବନ୍ଦ କର, ମୁଁ କଣ୍ଟ୍ରୋଲ କରିପାରିନି, ଅନେକ ହସିଦେଲି।